ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଆଜିକାଲି ବହୁତ ଫାର୍ମିଂ କରାଯାଉଛି, ସେ କୁକୁଡ଼ା ପାଳନ ହେଉ କି ମାଛ ଚାଷ ହେଉ କିମ୍ବା ପଶୁପାଳନ ହେଉ। ତ ଏଇସବୁକୁ ନେଇକି ଆଜିର ବିଜନେସ୍ ପ୍ଲାନ୍। ବିଜନେସ୍ର ନାମ ହେଉଛି କ୍ୟାଟେଲ୍ ଫିଡ୍ ମେକିଂ ବିଜନେସ୍, ମାନେ ପଶୁପକ୍ଷୀମାନଙ୍କର ଆହାର ବା ଖାଦ୍ୟର ବ୍ୟବସାୟ କିପରି କରିବା ସେ ବିଷୟରେ ଆଜି ଜାଣିବା। ଲୋକମାନେ ଯେପରି ପଶୁପକ୍ଷୀମାନଙ୍କର ଚାଷ କରୁଛନ୍ତି, ତାକୁ ପାଳନ କରୁଛନ୍ତି, ସେମିତି ସେମାନଙ୍କୁ ପାଳିବା ପାଇଁ ହେଲେ ତାଙ୍କର ଖାଦ୍ୟ ଆବଶ୍ୟକ, ଯାହାକୁ ଆମେ କ୍ୟାଟେଲ୍ ଫିଡ୍ ବା ପଶୁ ଆହାର ବୋଲି କହିଥାଉ। ଏହାକୁ ଆପଣ କିପରି ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ପଶୁପକ୍ଷୀ ଆହାର ବ୍ୟବସାୟ ଏକ ଲାଭଦାୟକ ବ୍ୟବସାୟ। ଏହି ବ୍ୟବସାୟକୁ ଆରମ୍ଭ କରି ଆପଣ ବହୁତ ଇଜିଲି ମାସକୁ କମ୍ ସେ କମ୍ 50,000 ଟଙ୍କା ଇନକମ୍ କରିପାରିବେ। ଏହି ବିଜନେସ୍କୁ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ମେସିନ୍ ଆବଶ୍ୟକ, ଯାହାକୁ ପେଲେଟ୍ ମେକିଂ ମେସିନ୍ ବୋଲି କୁହାଯାଇଥାଏ ବା କ୍ୟାଟେଲ୍ ଫିଡ୍ ମେକିଂ ମେସିନ୍ ମଧ୍ୟ କୁହାଯାଇଥାଏ। ଏହି ମେସିନ୍ ସାହାଯ୍ୟରେ ଆପଣ ବିଭିନ୍ନ ଆକୃତିର ପଶୁପକ୍ଷୀମାନଙ୍କର ଆହାର ପ୍ରସ୍ତୁତ କରିପାରିବେ, ଯେମିତି 2 mm, 4 mm, 6 mm। କାହିଁକିନା ମାଛ ଚାଷ ଯିଏ କରୁଥିବେ ତାଙ୍କର ଟିକେ ଛୋଟ ଆହାର ଆବଶ୍ୟକ। କୁକୁଡ଼ା, ଛେଳି, ମେଣ୍ଢା ଆଉ ଗାଈ ମଇଁଷି ମଧ୍ୟ ଅଛନ୍ତି, ସେମାନଙ୍କର ସବୁ ବିଭିନ୍ନ ଆକୃତିର ଦାନା ପ୍ରସ୍ତୁତ କରି ତାକୁ ମାର୍କେଟରେ ସେଲ୍ କରିପାରିବେ। ଏ ମେସିନ୍ର ପ୍ରାଇସ୍ ଆପଣଙ୍କୁ 65,000ରୁ ଆରମ୍ଭ ହୋଇ ଲକ୍ଷେ ଟଙ୍କା ମଧ୍ୟରେ ପଡ଼ିଯିବ। ଏହାର ମଧ୍ୟ ଘଣ୍ଟାକୁ କାପାସିଟି ଅଛି 1.5 କୁଇଣ୍ଟାଲ ପାଖାପାଖି ଦାନା ପ୍ରସ୍ତୁତ କରିବାର। ତ ସହଜରେ ଆପଣ ବିଭିନ୍ନ ଆକୃତିର ଦାନା ପ୍ରସ୍ତୁତ କରି ତାକୁ ପ୍ୟାକିଂ କରି ମାର୍କେଟରେ ସେଲ୍ କରିପାରିବେ, ନିଜେ ଗୋଟେ ବ୍ରାଣ୍ଡ ପ୍ରସ୍ତୁତ କରି। ଏହି ମେସିନ୍ ଆପଣଙ୍କୁ ଆପଣଙ୍କର ନିକଟବର୍ତ୍ତୀ ଯେକୌଣସି ମେସିନ୍ ସୋରୁମ୍ ଥିବ ସେଠୁ ପାଇପାରିବେ, କିମ୍ବା ଆପଣ ଯଦି ଇଣ୍ଡିଆ ମାର୍ଟରେ ବି ସର୍ଚ୍ଚ କରୁଛନ୍ତି ପେଲେଟ୍ ମେକିଂ ମେସିନ୍ ବା କ୍ୟାଟେଲ୍ ଫିଡ୍ ମେକିଂ ମେସିନ୍, ତ ଆପଣଙ୍କୁ ଇଜିଲି ମଧ୍ୟ ମିଳିଯିବ। ଆପଣ ତାଙ୍କ ସହ କଣ୍ଟାକ୍ଟ କରି ତାଙ୍କ ପାଖକୁ ଯାଇକି ମଧ୍ୟ ମେସିନ୍କୁ ପରଚେସ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, କ୍ୟାଟେଲ୍ ଫିଡ୍ ପ୍ରସ୍ତୁତ କରିବା ପାଇଁ ଯାହା ସବୁ ର ମ୍ୟାଟେରିଆଲ୍ସ ଆବଶ୍ୟକ, ମକା, ଗହମ ଓ ଧାନର ଚୋପା, ସୋରିଷ ଖଲି, କ୍ୟାଲସିୟମ୍ ପାଉଡର, ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣ ଯେତେବେଳେ ମେସିନ୍ ପରଚେସ୍ କରିବେ, ସେମାନେ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବୁଝେଇଦେବେ କିପରି ଆପଣ କ୍ୟାଟେଲ୍ ଫିଡ୍ ପ୍ରସ୍ତୁତ କରିପାରିବେ, ଯେଉଁଥିରେ କି ଆପଣଙ୍କର କିଛି ବି ଅସୁବିଧା ହେବନି। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏଇ ମେସିନ୍ର, ଆପଣ ଯାଇକି ମଧ୍ୟ ଇଣ୍ଡିଆ ମାର୍ଟର ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଏକ ପ୍ରଫିଟେବୁଲ୍ ବିଜନେସ୍। ଯଦି ଆପଣ ଏ ବିଜନେସ୍କୁ ଠିକ୍ ଭାବରେ କରୁଛନ୍ତି, ତ କମ୍ ସେ କମ୍ ଆପଣ ମନ୍ଥଲି 50,000 ଟଙ୍କା ପ୍ରଫିଟ୍ କମାଇ ପାରିବେ ଏ ବିଜନେସ୍ରୁ। ସହର ଅପେକ୍ଷା ଭିଲେଜ୍ ମାନଙ୍କରେ ଏ ବିଜନେସ୍ ବହୁ ପରିମାଣରେ ଗ୍ରୋ କରୁଛି। ଆପଣ ଯଦି ଏଇ ଉଦ୍ୟୋଗକୁ ଆପଣଙ୍କ ଘରେ ଷ୍ଟାର୍ଟ କରୁଛନ୍ତି, ଭିଲେଜରେ ଷ୍ଟାର୍ଟ କରୁଛନ୍ତି, ତ ଲୋକମାନେ ଆପଣଙ୍କ ପାଖକୁ ଟାଣି ହୋଇ ଆସିବେ ଯଦି ଆପଣ ଭଲ ପ୍ରଡ଼କ୍ଟ ଦେଉଛନ୍ତି। ଧୀରେ ଧୀରେ ଆପଣଙ୍କ ବିଜନେସ୍ ବଢ଼ିବାକୁ ଲାଗିଲେ ଆପଣ ନିଜ ପ୍ରଡ଼କ୍ଟକୁ ଗୋଟିଏ ବ୍ରାଣ୍ଡରେ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେଉଁଥିରେ କି ଆପଣଙ୍କ ପ୍ରଡ଼କ୍ଟର ଆହୁରି ମଧ୍ୟ ଡିମାଣ୍ଡ ବଢ଼ିଯିବ। ବିଜନେସ୍ର ମାର୍କେଟିଂ ଆପଣ ଆଖପାଖରେ ଯିଏ ସବୁ ଫାର୍ମିଂ କରୁଥିବେ, ମାଛ ଚାଷ ହେଉ, ପୋଲଟ୍ରି ହେଉ, ପଶୁପାଳନ ଦେଖିବାକୁ ଗଲେ ଗୋପାଳନ ଯିଏ କରୁଥିବ, ମଇଁଷି ପାଳନ କରୁଥିବେ, ତାଙ୍କ ସହ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ମଧ୍ୟ ବିଭିନ୍ନ ସପ୍ ଆପଣଙ୍କ ପାଖାପାଖି ଲୋକାଲିଟିରେ ଯିଏ ସବୁ ସପ୍ ଥିବ, ଯେଉଁମାନେ ଏଇ ପ୍ରଡ଼କ୍ଟ ସବୁ ସେଲ୍ କରୁଥିବେ, ତାଙ୍କ ସହ ମଧ୍ୟ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ବିଜନେସ୍ ବଢ଼ିଲେ ମଧ୍ୟ ଆପଣ ଗୋଟିଏ ଚାହିଁଲେ ପିକଅପ୍ ଫୋର୍ ହ୍ୱିଲର୍ କିଣିକି ଦୂର ଦୂରାନ୍ତର ପର୍ଯ୍ୟନ୍ତ ଆପଣଙ୍କ ବିଜନେସ୍କୁ ବଢ଼ାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମସିନ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦିଏ, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।